ସେ ବହୁତ ଡର ଲାଗୁଛି। ପୁଣି ମୁଁ ଯେଉଁ ବସ୍ ନମ୍ବରରେ ଯାଉଛି, ସେଇ ବସ୍ରେ ହିଁ ଆକ୍ସିଡେଣ୍ଟ ହେଇଥିଲା, ତ ଆହୁରି ବେଶୀ ଡର ଅଛି।
ଡର ଲାଗିଲେ ସୁଦ୍ଧା ଯାହା ବି ହଉ ଯିବା ଆସିବା କରିବା ପାଇଁ ପଡ଼ିବ ନା ଆଉ।
ଡର ତ ଲାଗୁଛି, କାରଣ ଏତେ ବଡ଼ ବସ୍ରେ ନିଆଁ ଲାଗିବ ମାନେ ଏତେ ଯାତ୍ରୀ ଥିବେ, ଲୋକ ଥିବେ, ଅଟୋମେଟିକାଲି ପ୍ରୋବ୍ଲେମ୍ ହେବ।
ଏବେ ଟିକେ ଟିକେ ଲାଗୁଛି, ଆଗରୁ ନଥିଲା, ବଟ୍ ଏବେ ଲାଗୁଛି କି କେତେବେଳେ କିଛି ବି ହେଇପାରେ।
ଆମେ ତ ନର୍ମାଲି ଏଇଠୁ ଆମେ କଲେଜ ରୋଡ଼ ବି ଏଇଠୁ କ୍ରସ୍ କରିକି ଆସୁଥିବୁ, ମୋ ବସ୍ର ବହୁତ ସ୍ପିଡ଼ ଆସୁଥିବ, ସେ ଟିକେ ବ୍ରେକ୍ ସ୍ଲୋ ବି କରୁନଥିବ ଯେ ପିଲା ରୋଡ଼ କ୍ରସ୍ କରୁଛନ୍ତି ସ୍ଲୋ କରିଦେବି ୟା କିଛି ବି ନାହିଁ ତାର।
ଜିତେନ୍ଦ୍ର କୁମାର ବନ୍ଧ।
ଆଚ୍ଛା, ଆପଣ ଆମ ବସ୍ରେ ଯାଉଛନ୍ତି?
ଆଜ୍ଞା।
ରେଗୁଲାର ଯାଆନ୍ତି ଏମିତି?
ହଁ।
ବସ୍ ଯାଆନ୍ତି, କେତେ ଡର ଲାଗେ ନା ଲାଗେନି?
ନା।
ଆଜି ନିଆଁ ଲାଗୁଛି, ବାଟରେ ଦୁର୍ଘଟଣା ଘଟାଉଛି, ଏସବୁ ଦେଖିଲେ ଡର ଲାଗୁଛି?
ଡର କ'ଣ ଲାଗିବ, ସେମିତି ଯାତାୟାତ କରିବା ପାଇଁ ପଡ଼ିବ ଆଉ।
ଡର ଲାଗିଲେ ବି ଯାତାୟାତ କରିବାକୁ ପଡ଼ିବ?
ଯାତାୟାତ କରିବା ଯିବା ପାଇଁ ପଡ଼ିବ।
କିନ୍ତୁ ଏସବୁ ଯେଉଁ ଘଟଣା ଦେଖୁଛନ୍ତି, କ'ଣ କହିବେ ତା ଉପରେ? କାହାର ଦୋଷ ରହୁଛି ଆକ୍ଚୁଆଲି?
କାହାର, ସମସ୍ତଙ୍କର ଦୋଷ ରହୁଛି। ଚାଲିବା ଲୋକର ବି ଦୋଷ ରହୁଛି। କାର, ମୋଟର ସାଇକେଲ, ବସ୍ ଆଉ ସମସ୍ତଙ୍କର ଦୋଷ ରହୁଛି ନା। ଯେଉଁ ଅଟୋବାଲା ତାଙ୍କର ବି ଦୋଷ ରହୁନି ନା, ଗାଡ଼ିବାଲା ଦୋଷ ରହୁନି ନା, ମୋ ବସ୍ ବାଲା ବି କିଛି ଦୋଷ ରହୁଛି, ସବୁ ପ୍ରକାର ଦୋଷ ରହୁଛି।
ବିଗତ ଦିନ ମାନଙ୍କର ଦେଖାଯାଉଛି କି କେମିତି ଛିଡ଼ା ହେଇଥିବା ଗାଡ଼ିକୁ ମଧ୍ୟ ଚଢ଼ି ଯାଉଛି। ଏଠି ଗାଡ଼ି ମାନଙ୍କର କ'ଣ ଦୋଷ ରହିଲା?
ସେ ଛିଡ଼ା ହେଇଥିବା ସେଟା କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି ଯେ କି ଅନ୍ୟମନସ୍କ ହେଇଛି ବା କ'ଣ କିଛି ପ୍ରୋବ୍ଲେମ୍ ଯୋଗୁରୁ ଚଢ଼ିଯାଇଛି ଆଉ।
ଆପଣଙ୍କୁ କିନ୍ତୁ ଡର ଲାଗୁନି ନା?
ଡର ଲାଗିଲେ ସୁଦ୍ଧା ଯାହା ବି ହଉ ଯିବା ଆସିବା କରିବା ପାଇଁ ପଡ଼ିବ ନା ଆଉ।
ମୁଁ ଲିପ୍ସା ରାଣୀ ପଣ୍ଡା, ମୁଁ ରମାଦେବୀର ଛାତ୍ରୀ ଅଟେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ଆମ ବସ୍ରେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି?
ହଁ, ମୁଁ
ଯେଉଁ ଯାଉଛନ୍ତି, ଏବେ ଯେଉଁ ଦୁର୍ଘଟଣା ଘଟୁଛି, କେତେ ଭୟଭୀତ ଅଛନ୍ତି?
ମୁଁ ତ ବହୁତ ଡରିଛି। ଏବେ ଯେଉଁ ହେଇଥିଲା ଆକ୍ସିଡେଣ୍ଟ କିଛି ଦିନ ପରେ ରୂପାଲିରେ।
ରିସେଣ୍ଟଲି ଏଇ ପାଖରେ ବି ମଧ୍ୟ।
ହଁ, ସେ ବହୁତ ଡର ଲାଗୁଛି। ପୁଣି ମୁଁ ଯେଉଁ ବସ୍ ନମ୍ବରରେ ଯାଉଛି, ସେଇ ବସ୍ରେ ହିଁ ଆକ୍ସିଡେଣ୍ଟ ହେଇଥିଲା, ତ ଆହୁରି ବେଶୀ ଡର ଅଛି, ବେଳେବେଳେ ନ ହେଇଯାଉ। ପୁଣି ଆମେ ତ ଏମିତିରେ ଡେଲି ବି ଯିବା ଆସିବା କରୁଛୁ, ତ ଯାହାହେଲେ ବି ଗଭର୍ଣ୍ଣମେଣ୍ଟ କିଛି ବି କରୁ, କାହିଁକିନା ମୋ ବସ୍ ସବୁ ପ୍ରାୟ ଦେଖିବାକୁ ଗଲେ ତ ପ୍ରାୟ ଛାତ୍ରୀ ହିଁ ଥାଉଛନ୍ତି କଲେଜ ମାନଙ୍କର, ସେମାନେ ବି ଅଧା ଯିବା ଆସିବା କରୁଛନ୍ତି। ଯଦି ବସ୍ ଏମିତି ହେବ, ତାହେଲେ ଆମେ କେମିତି ଯିବୁ?
ପୁଣି ଆଜି ସକାଳେ ମଧ୍ୟ ନିଆଁ ଲାଗିଯାଇଥିଲା, ଆପଣ ଶୁଣିଥିବେ?
ନା, ମୁଁ ଶୁଣିନି, ଏବେ ଏପର୍ଯ୍ୟନ୍ତ ତ ଶୁଣିନି, ଆସିବ ନ୍ୟୁଜ୍ରେ।
ଆଜି ସକାଳେ ଗୋଟେ ଜାଗାରେ ନିଆଁ ଲାଗିଯାଇଥିଲା, ଗାଡ଼ି ଯାଉଥିବା ବେଳେ ନିଆଁ ଲାଗିଯାଇଥିଲା। ଅବଶ୍ୟ ଭଗବାନ ଦୟାରୁ କାହାର କିଛି ହେଇନି। ଏସବୁ ଶୁଣିଲା ପରେ କ'ଣ ଭୟ ଲାଗୁଛି ନା?
ମୁଁ ତ ଡରି ସାରିଲିଣି ଅଧା, ଏମିତିରେ ବି ଡରିକି ଆମେ ଯିବା ଆସିବା କରୁଛୁ।
ଘରେ କହିଲେଣି ଏସବୁ ଲାଗୁଛି କି ସ୍କୁଟି ଫୁଟି ଦିଅନ୍ତୁ ବୋଲି?
ଘରେ ତ ସ୍କୁଟି ଦେବେନି ଯାହାହେଲେ ବି, କାହିଁକିନା ଯେମିତିକି ରାସ୍ତାର ପରିସ୍ଥିତି, ଆମେ ଯାଉଛୁ ନା ସ୍କୁଟିରେ, ଯଦି ପୁଣି କ'ଣ ହେଇଗଲା ସ୍କୁଟିରେ ବି, ତ ସେଇଟା କିଛି ଠିକ୍ ନୁହଁ। ତ ସେଥିପାଇଁ ମୋ ବସ୍ରେ ହିଁ ଯିବାକୁ ପଡ଼ୁଛି ଡରି ଡରି, କିନ୍ତୁ ଯଦି କିଛି ହେବ ତାହେଲେ ସେଇଟା ଦେଖାଯିବ।
ସରକାର ଗୋଟେ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର କି ଯେମିତି ଡ୍ରାଇଭର ମାନେ କେମିତି ବେପରୁଆ ଗାଡ଼ି
ହଁ। ଆକ୍ଚୁଆଲି ସେଇଟା ନେବା ଦରକାର ଗଭର୍ଣ୍ଣମେଣ୍ଟ।
ମ୍ୟାଡ଼ାମ, ଆପଣ ତ ରେଗୁଲାର ଯାଉଛନ୍ତି, ତ ଗାଡ଼ି ଯେଉଁ ଗାଡ଼ିର ଡ୍ରାଇଭର ମାନେ ଟିକେ ସ୍ପିଡ୍ ଚଲାନ୍ତି ନର୍ମାଲି?
ହଁ, ଚଲାନ୍ତି ସେମାନେ ସ୍ପିଡ଼ ନର୍ମାଲି, ବଟ୍ ବେଳେବେଳେ ଗୋଟେ ଗୋଟେ ଡ୍ରାଇଭର ଥାଉଛନ୍ତି ଯେଉଁଟାକି ବହୁତ ସ୍ପିଡ଼ ଚଲାନ୍ତି, କିନ୍ତୁ ସେମାନେ ସଡ଼ନ୍ ବ୍ରେକ୍ କେତେବେଳେ ମାରିଦିଅନ୍ତି, ଯେଉଁଟାକି ଆମେ ପଡ଼ି ବି ଯାଉ ଭିତରେ, ବସ୍ ଭିତରେ। ମୁଁ ତ ଦିନେ ପଡ଼ି ଯାଇଥିଲି ବସ୍ ଭିତରେ ସଡ଼ନ୍ ବ୍ରେକ୍ ଯୋଗୁଁ ହିଁ। ତ କିନ୍ତୁ ଗୋଟେ ଗୋଟେ ଡ୍ରାଇଭର ଥାଉଛନ୍ତି, ସେମାନେ ସ୍ଲୋ ହିଁ ଚଲାଉଛନ୍ତି ପ୍ରାୟ।
ସରକାର ଟିକେ ଆ ଉପରେ ଧ୍ୟାନ ଦେବା ଦରକାର।
ହଁ, ସେଇଟା ସବୁ ଡ୍ରାଇଭରମାନଙ୍କର ସବୁ ଚେକ୍ କରିକି ଆକ୍ଚୁଆଲି ସେମାନଙ୍କୁ ବସ୍ ଦେବା ଦରକାର ଚଲାଇବା ପାଇଁ।
ଲାଗେ କି କିଛି ସେମାନେ ଆଲକୋହଲ କି ନେବା କିମ୍ବା କିଛି ନିଶା ନେବା, ଏମିତି କିଛି ଲାଗେ କି?
ନାଇଁ, ଏମିତି ତ କିଛି ଲାଗିନି ଏପର୍ଯ୍ୟନ୍ତ ମୋତେ, ବଟ୍ ହେଇଥିବ କାଳେ, ମୁଁ ତ ଜାଣିନି ଏ ବିଷୟରେ।
ମୋ ନାଁ ମୟୂରଞ୍ଜନ ମିଶ୍ର, ମୁଁ ସିଡ଼୍ସ ବିଜନେସ୍ କରେ ଆଉ ମୁଁ ଆସିଥିଲି ଶହୀଦ ନଗର ଆଜି।
ଆପଣ ପ୍ରତ୍ୟେକ ଦିନ କ'ଣ ଆମ ବସ୍ ଯିବା ଆସିବା କରନ୍ତି?
ହଁ।
ଆପଣଙ୍କର କହୁଥିଲେ କାର୍ଡ଼ ମଧ୍ୟ ଅଛି ନା?
କାର୍ଡ଼ ଅଛି।
ରେଗୁଲାର ଯାଆନ୍ତି?
ହଁ।
ଯେଉଁ ଆମ ବସ୍ ଦୁର୍ଘଟଣା ଘଟୁଛି, ଆଜି ମଧ୍ୟ ନିଆଁ ଲାଗିଯାଇଛି, ଏସବୁ ଶୁଣିଲା ପରେ ଯେତେବେଳେ ଯାତାୟାତ କରୁଛନ୍ତି, ଟିକେ ଡର ଲାଗୁନି?
ଡର ତ ଲାଗୁଛି, କାରଣ ଏତେ ବଡ଼ ବସ୍ରେ ନିଆଁ ଲାଗିବ ମାନେ ଏତେ ଯାତ୍ରୀ ଥିବେ, ଲୋକ ଥିବେ, ଅଟୋମେଟିକାଲି ପ୍ରୋବ୍ଲେମ୍ ହେବ। ତେଣୁ ଏଇଟା କେମିତି ହଠାତ୍ ଅକସ୍ମାତ ହେଇଯାଇଛି, କାରଣ କଣ୍ଟିନ୍ୟୁ ଗାଡ଼ିଟା ଚଲାଉଛନ୍ତି ସେମାନେ, ଦୁଇ ସିଫ୍ଟ କରି ଚଲାଉଛନ୍ତି। ତେଣୁ ସେଇଥିପାଇଁ ଭାବୁଛି କେଉଁଠି କ'ଣ ପ୍ରୋବ୍ଲେମ୍ ଥିବ ଗାଡ଼ିରେ, ସେଥିପାଇଁ।
ଆଉ ଯେଉଁ ଦୁର୍ଘଟଣା ଘଟୁଛି, ଡ୍ରାଇଭର ମାନଙ୍କର ବେପରୁଆ ଗାଡ଼ି ଚାଳନା, ମୁଁ ପୂର୍ବରୁ ମଧ୍ୟ ଶୁଣିଥିବେ, ଏଇ ପାଖରେ ରୂପାଲି ଛକରେ ମଧ୍ୟ ଏକ ଦୁର୍ଘଟଣା ଘଟିଥିଲା।
ହଁ।
ଏସବୁ ଦେଖିଲା ପରେ କ'ଣ କହିବେ?
କ'ଣ କହିବି, ଗାଡ଼ି ମାନେ ଦେଖିକି ଚଲେଇବା ଦରକାର ଆଉ ସ୍ଲୋ ଚଲେଇବା ଦରକାର, ଟାଉନ୍ ଭିତରେ ଚଲାଉଛନ୍ତି।
ଆଉ
ଆପଣ ସେତେ ରେଗୁଲାର ଯାଉଛନ୍ତି, କିଛି ଲାଗେ ଯୋଉ ଡ୍ରାଇଭର ମାନେ ଅଛନ୍ତି ଗୋଟେ ବେପରୁଆ ଗାଡ଼ି ଚଳାନ୍ତି?
ନାଇଁ, ମୁଁ କାହିଁ ଦେଖିନି ସେମିତି କେବେ କି ସ୍ପିଡ଼ ନାହିଁ।
ସ୍ପିଡ୍ ଯିବା କେମିତି?
କାରଣ ଯେହେତୁ ଆମର ଏବେ ବହୁତ ଗହଳି ହେଲାଣି, ଏବେ ଭୁବନେଶ୍ୱରରେ ବହୁତ ଭିଡ଼ ହେଉଛି, ସେଥିପାଇଁ ମାନେ ସ୍ଲୋ ବି ଚଲେଇବାକୁ ବାଧ୍ୟ ହେଉଛନ୍ତି।
ସ୍ଲୋ ଚଲାଉଛନ୍ତି।
ହଁ, ତେଣୁ ଅଟୋମେଟିକ୍ ସବୁ ଗାଡ଼ି ଅଟୋମେଟିକ୍, ଯେହେତୁ ଗହଳି ହେଲେ ଅଟୋମେଟିକ୍ ସ୍ଲୋ ଚାଲିବ ଗାଡ଼ି। ତେଣୁ ମୁଁ କାହିଁ ସେମିତି ସ୍ପିଡ଼ ଚଲାନ୍ତି ମୁଁ ସେ ଦେଖିନି।
ରେଗୁଲାର ଯାଉଛନ୍ତି।
ହଁ।
କ'ଣ ସରକାର କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ ନେଲେ ଯେମିତି ଏ ବସ୍ ଯୋଉ ଡ୍ରାଇଭର ମାନେ ଟିକେ ଏମିତି ଟିକେ ସତର୍କ ହେଇକି ଚଲେଇବେ, କ'ଣ କେମିତି କ'ଣ କରିବା?
ହଁ, ସେଇଟା ତ ହେବା ଦରକାର। ମାନେ ସେଇଟା ତାଙ୍କର ଏଇଟା ଗ୍ରୁମିଂରେ ବି ଯିବା ଦରକାର ଏଇଟା ଯେ ଆମର ଏମିତି ଏମିତି ମାନେ ସବୁ କାମ ରହିବା ଦରକାର। ଆଉ
ଗୋଟେ କଥା ଉଠୁଛି କି ନିଶା ନେଇ ସେମାନେ ଡ୍ରାଇଭିଂ କରନ୍ତି।
ନାଇଁ, ନିଶା ନାହିଁ। ନିଶା ସେମାନେ ତାଙ୍କର ସିଫ୍ଟ ଡ୍ୟୁଟି ଅଛି, ନିଶା କଲେ ବି କିଛି ଅସୁବିଧା ନାହିଁ, କାହିଁକିନା ସିଏ ତାଙ୍କର ସିଫ୍ଟ ଅଛି, ସେ ଅଲଗା ସିଫ୍ଟରେ ସେ ନିଶା କଲେ କିଛି ଅସୁବିଧା ହେବନି।
ନାଇଁ, ଡ୍ରାଇଭର ଯେତେବେଳେ ଡ୍ରାଇଭିଂ କରନ୍ତି ସେତେବେଳେ ଆପଣ କେମିତି ପାଇନାହାନ୍ତି?
କିନ୍ତୁ ନା, ଡ୍ରାଇଭିଂ ନା।
ତ ବ୍ୟବହାର କେମିତି ରହେ?
ଭଲ ରହେ।
ମୋ ନାଁ ସୌଭାଗ୍ୟବତୀ ସାଇଁ, ମୁଁ RD ୟୁନିଭର୍ସିଟିରେ ଆସୁଛି ରେଗୁଲାରଲି।
ଆପଣ ଏଠି କ'ଣ ରେଗୁଲାର ଯିବା ଆସିବା କରନ୍ତି?
ଆଜ୍ଞା।
କେଉଁଠୁ ଆସନ୍ତି?
ଆସୁଛି ଉତ୍ତରାରୁ।
ଉତ୍ତରାରୁ ପ୍ରତ୍ୟେକ ଦିନ ଏମିତି ଯିବା ଆସିବା କରନ୍ତି?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ଗାଡ଼ି ଏବେ ଦୁର୍ଘଟଣା ଘଟଉଛି, ସକାଳେ ମଧ୍ୟ ଗୋଟେ ନିଆଁ ବି ଲାଗିଯାଇଥିଲା ଚଳନ୍ତା ଗାଡ଼ିରେ, ଏସବୁ ଶୁଣିଲା ପରେ ଆପଣଙ୍କୁ କେତେ ଭୟଭୀତ ଅଛନ୍ତି?
ବହୁତ। ଏବେ ଟିକେ ଟିକେ ଲାଗୁଛି, ଆଗରୁ ନଥିଲା, ବଟ୍ ଏବେ ଲାଗୁଛି କି କେତେବେଳେ କିଛି ବି ହେଇପାରେ।
ପ୍ରତ୍ୟେକ ଦିନ ମଧ୍ୟ ଦେଖାଯାଉଛି କିଛି ଦୁର୍ବ୍ୟବହାର କରିବା, ଏମିତିକି ଯାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା, ଏମିତି ସବୁ ଦେଖାଯାଏ। ଆପଣ ଯେତେବେଳେ ଯାଉଛନ୍ତି ସେସବୁ ଦେଖନ୍ତି କି ଏମିତି କି ଦୁର୍ବ୍ୟବହାର ଯାତ୍ରୀମାନଙ୍କୁ?
ନାଇଁ।
ଆପଣଙ୍କ ସହିତ ନ ହୋଇଥାଇପାରେ, ଆଉ କାହା ସହିତ ଏମିତି କିଛି ବ୍ୟବହାର ଖରାପ କରିବା ଏମିତି କିଛି ଦେଖାଯାଏ?
ନାଇଁ, ସେମିତି କିଛି ହେଇନି। ମୋ ସହିତ ତ ହେଇନି ଆଟଲିଷ୍ଟ, ଆଉ କାହା ସହିତ ହେଇନି, ମୁଁ କାହିଁ ଦେଖିନି ପ୍ଲିଜ୍ ସେମିତି।
ଆଚ୍ଛା, ଯେଉଁ ଏସବୁ ଦେଖୁଛନ୍ତି ତାହେଲେ ଡର ଲାଗୁଛି?
ଆଜ୍ଞା, ବହୁତ ଏବେ ଡର ଲାଗୁଛି ଆସିବା ପାଇଁ।
ଏବେ ରିସେଣ୍ଟଲି ମଧ୍ୟ ଏଇ ରୂପାଲି ଛକରେ ଯେଉଁ ଦୁର୍ଘଟଣା ଘଟିଥିଲା, ସେଟା ଆପଣ ଜାଣିଥିବେ?
ଆଜ୍ଞା।
ସେସବୁ ଦେଖିଲା ପରେ
ଡର ତ ଲାଗୁଛି ଅବଭିୟସଲି।
ସେ ଡର ଯଦି ଲାଗୁଛି, ଘରେ କହୁନାହାନ୍ତି କି ମୋତେ ତାର କିଛି ବିକଳ୍ପ ବ୍ୟବସ୍ଥା କରୁନା କରିବା ପାଇଁ?
କହୁଛନ୍ତି ଆଉ ମୋ ବସ୍ରେ ଯିବା ଆସିବା କରିବା ବନ୍ଦ କରିଦେବୁ ଟୋଟାଲି, ଆଉ ଆସନା ତୁ ଅଟୋରେ ପଛେ ଯାଇକି ଆସ।
ଘରେ କହୁଛନ୍ତି ଏମିତି?
ଆଜ୍ଞା।
ଆଚ୍ଛା, କିନ୍ତୁ ଯେହେତୁ ଟିକେ କମ୍ ପଇସା ପଡ଼ୁଛି ସେଥିପାଇଁ ଯାଉଛନ୍ତି?
ହୁଁ।
ଆଚ୍ଛା, ପକେଟ୍ ଫ୍ରେଣ୍ଡଲି ହେଉଛି। ଏମାନଙ୍କ ଉପରେ କ'ଣ ଟିକେ କାର୍ଯ୍ୟାନୁଷ୍ଠାନ ନେଲେ। ଆଚ୍ଛା, ଆଉ ଯେଉଁ ଡ୍ରାଇଭର ମାନେ ଗୋଟେ କଥା ଦେଖାଯାଏ କି ସ୍ପିଡ଼ ଚଲାନ୍ତି।
ସ୍ପିଡ୍ ଚଲାନ୍ତି ଆକ୍ଚୁଆଲି।
ଆକ୍ଚୁଆଲି ସ୍ପିଡ଼ ଚଲାନ୍ତି ନା? ଗୋଟେ ଯେଉଁ ଜାଗାରେ ସ୍ପିଡ଼ ହଠାତ୍ ବ୍ରେକ୍ ମାରେ, ଏମିତି ସବୁ ଦେଖାଯାଏ?
ହଁ, ହଠାତ୍ ବ୍ରେକ୍ ମାରେ ତ ମାନେ ଲୋକମାନେ ପଡ଼ିଯାଆନ୍ତି ବସ୍ ଭିତରେ, ଏମିତିକା ବି ହୁଏ, ଏତେ ଜୋର ଚଲାନ୍ତି।
ଗୋଟେ ସ୍ପିଡ଼ ଗୋଟେ ବ୍ରେକ୍ ରହିବା ଦରକାର କି ଗୋଟେ ଲିମିଟ୍ ରହିବା ଦରକାର?
ଅବଭିୟସଲି ରହିବା ଦରକାର, ଯଦି ନହବ ତ ଆଗକୁ ବି ଆହୁରି ବହୁତ ଆକ୍ସିଡେଣ୍ଟ ହବ ଯଦି ନ ହୁଏ।
ଆଚ୍ଛା, ଆପଣ ଯେମିତି ଯାଉଛନ୍ତି, ସେ କେମିତି ଆପଣଙ୍କ ସହିତ ଏମିତି ବ୍ରେକ୍ ମାରିଛି, କୋଉଠି ଗୋଟେ ପଡ଼ିଯିବା?
ନା, ମୋ ସହିତ ଏବେ ହେଇନି, କିନ୍ତୁ ମୁଁ ଦେଖିଛି ବହୁତ ଟାଇମ୍ ହୁଏ ଏମିତି।
ରମାଦେବୀ କଲେଜର ଷ୍ଟୁଡେଣ୍ଟ ମୁଁ, +3 ଫାର୍ଷ୍ଟ ଇୟର।
ଆଚ୍ଛା, ନାଁଟା?
ଦିବ୍ୟଙ୍କା ମହାରଣା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଆମ ବସ୍ରେ ପ୍ରତ୍ୟେକ ଦିନ କ'ଣ ଯିବା ଆସିବା କରୁଛନ୍ତି?
ହୁଁ।
ଯେଉଁ ଏସବୁ ଦୁର୍ଘଟଣା ଦେଖୁଛନ୍ତି, ଆଜି ମଧ୍ୟ ଗୋଟେ ଚଳନ୍ତା ଗାଡ଼ିରେ ନିଆଁ ଲାଗିଛି, ଏମିତି ଦୁର୍ଘଟଣା ଘଟେଇବା, ଏସବୁକୁ ଦେଖିଲା ପରେ ଆପଣ ଟିକେ ଡର ଲାଗୁନି?
ହୁଁ। ଲାଗୁଛି, ଡର ତ ଓଭିୟସଲି ଲାଗିବ ହିଁ।
କେଉଁଠି ଯାଉଛନ୍ତି ମ୍ୟାଡ଼ାମ୍ ପ୍ରତ୍ୟେକ ଦିନ?
ବାଳଘାଟ।
ପ୍ରତ୍ୟେକ ବାଳଘାଟରୁ ପ୍ରତ୍ୟେକ ଦିନ ଯିବା ଆସିବା। ଆଚ୍ଛା, ଏଇସବୁ ଘରେ ଜଣାନ୍ତି କି ଡର ଲାଗୁଛି?
ହଁ, ଜଣାଏ। ମାମା ବି ଜାଣିଛି ଯେ ଏଇଠି ତ ଏବେ ରିସେଣ୍ଟ ଆକ୍ସିଡେଣ୍ଟ ହେଇଥିଲା ରୂପାଲି ସ୍କୋୟାରରେ ସେପଟେ। ଡର ଲାଗୁଛି, ଏମିତି ଦେଖିଥିଲୁ ବି ଆମେ ନିଜେ। ସେଟା ଡ୍ରାଇଭରଙ୍କର ଭୁଲ କି ଲୋକଙ୍କର, ସମସ୍ତଙ୍କର ତ ଭୁଲ ରହୁଛି।
ଆଚ୍ଛା, ଯେଉଁ ଏସବୁ ଘଟଣା ଦେଖୁଛନ୍ତି, ପୁଣି ମୋ ବସ୍ରେ ଆସେ, ଆମ ବସ୍ରେ ଆସିବା ପାଇଁ ପଡ଼ୁଛି?
ବେଳେବେଳେ ତ ଏବେ ତ ଡର ଲାଗୁଛି, ମୁଁ ଆସୁନି ବି ବହୁତ ଟାଇମ୍ ମୋ ବସରେ।
କାହିଁକି, ଅଟୋରେ ପଳେଇ ଆସୁଛନ୍ତି? ଜୀବନ ବଞ୍ଚିବା ଦରକାର ନା କି?
ଏତେ ପଇସା ଯାଉ କିନ୍ତୁ ଜୀବନଟା ରହୁ, ବହୁତ ଏନ୍ଜୟ କରିବାର ଅଛି ଲାଇଫକୁ।
ଜୀବନ ଥିଲେ କେତେ ଏମିତି। ଆଚ୍ଛା, ଯେଉଁ ତ ଏସବୁ ଦୁର୍ଘଟଣା ଦେଖୁଛନ୍ତି, ସରକାର ୟା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଦରକାର କି?
ହଁ। ସେମିତି ସେଇଟା ଡ୍ରାଇଭର ମାନେ ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି କି ସେଇଟା ମାନେ ଗୋଟେ ଟାଇମ୍ ଥାଏ ନା, ସେ ଟାଇମ୍ ଖରାପ ଥିଲେ ବି ସେମିତି ହୁଏ। ତ ସେଇଟା ଗଭର୍ଣ୍ଣମେଣ୍ଟ ଦେଖିବା କଥା ଯେ ହଁ, ଲୋକମାନଙ୍କର ଯେଉଁଟା ଟେଷ୍ଟ କରନ୍ତି ନା ଡ୍ରିଙ୍କ କରିଛନ୍ତି କି ନାହିଁ ଜାଣିବା ପାଇଁ, ସେମିତି କର। ଏବେ ତ ନୂଆ ରୁଲ୍ ହେଇଛି ବୋଧେ, ସେମିତି ଡ୍ରିଙ୍କଟା ଟେଷ୍ଟ କରୁଛନ୍ତି କି କ'ଣ।
ଆଚ୍ଛା, ଆପଣ ରେଗୁଲାର ଯେହେତୁ ଯାଉଛନ୍ତି, ଗୋଟେ ସ୍ପିଡ ଗୋଟେ ଥାଏ ଗାଡ଼ି, ଯୋଉ ଗାଡ଼ି ମାନେ ବହୁତ ମୋ ବସ୍ର ଡ୍ରାଇଭର ମାନେ
ଆମେ ତ ନର୍ମାଲି ଏଇଠୁ ଆମେ କଲେଜ ରୋଡ଼ ବି ଏଇଠୁ କ୍ରସ୍ କରିକି ଆସୁଥିବୁ, ମୋ ବସ୍ର ବହୁତ ସ୍ପିଡ଼ ଆସୁଥିବ, ସେ ଟିକେ ବ୍ରେକ୍ ସ୍ଲୋ ବି କରୁନଥିବ ଯେ ପିଲା ରୋଡ଼ କ୍ରସ୍ କରୁଛନ୍ତି ସ୍ଲୋ କରିଦେବି ୟା କିଛି ବି ନାହିଁ ତାର।
ଟିକେ ସାମ୍ନାରେ ଯିଏ ପଡ଼ିବ ସେ ଚଢ଼େଇ ନେଇଯାଉଛି ନା?
ହଁ।